ଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ମୁଁ +2 ଓଡ଼ିଆ ଅପସନାଲ୍ ବା ଇଚ୍ଛାଧୀନ ଓଡ଼ିଆର ସରହ ସୁନ୍ଦରୀର ଅନେକ MCQ question discussion କରିବି, ଯାହାର ଲେଖକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାହା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଶ୍ନ ନମ୍ବର 1, ସବୁ ଘରେ ଦୈବ ବିଧାତା କିଏ? ଯାହାର ଅପସନ୍ କ ଦ୍ୱିତୀୟା ଦୂତିକା, ଖ ଯଶୋଦା, ଗ କୃଷ୍ଣ, ଘ ମାଧବ। ଯାହାର ଉତ୍ତର ହେଉଛି କ ଦୂତିକା। 2 ନମ୍ବର ପ୍ରଶ୍ନ, ଭୂତ ଭବିଷ୍ୟ ସହିତ ସମସ୍ତ ବିଚାର କିଏ ଜାଣେ? କ ରାଧା, ଖ ଗୋପୀ, ଗ ସରହ ସୁନ୍ଦରୀ, ଘ ଗୋବିନ୍ଦା। ଯାହାର ଉତ୍ତର ହେଉଛି ଗ ଗୋବିନ୍ଦ ସରହ ସୁନ୍ଦରୀ। 3 ନମ୍ବର ପ୍ରଶ୍ନ, ଦୂତିକା ଆଗମନ କଥା ଖଣ୍ଡେ ଦୂରକୁ କିଏ ଜାଣିଲେ? ଏହାର ଅପସନ୍ କ ଯଶୋଦା, ଖ ନନ୍ଦ, ଗ ଶ୍ରୀପତି, ଘ ଯୋଗୀ ଜନ। ଯାହାର ଉତ୍ତର ହେଉଛି ଗ ଶ୍ରୀପତି। 4 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ ଚାହିଁ କିଏ ଆନନ୍ଦ ହୁଅନ୍ତି? ଯାହାର ଅପସନ୍ କ ବ୍ରହ୍ମା, ଖ ଇନ୍ଦ୍ର, ଗ ଦୂତୀ, ଘ ଗଙ୍ଗାଧର। ଯାହାର ଉତ୍ତର ହେଉଛି ଗ ଦୂତୀ। 5 ନମ୍ବର ପ୍ରଶ୍ନ, କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ଯାହାର ଅପସନ୍ କ ପ୍ରେମ ଭାବରେ, ଖ ଭକ୍ତି ଭାବରେ, ଗ ସଦ୍ଭାବରେ, ଘ ସମର୍ପଣ ଭାବରେ। ଯାହାର ଉତ୍ତର ହେଉଛି ଗ ସଦ୍ଭାବରେ। ଗୋବିନ୍ଦ କାହା ଉପରେ ବିଜେ କରିଥିଲେ? ଯାହାର ଅପସନ୍ କ ରତ୍ନ ସିଂହାସନ, ଖ ରତ୍ନ ପଳଙ୍କ, ଗ ରତ୍ନଦୋଳି, ଘ ରତ୍ନ ପାଲିଙ୍କି। ଯାହାର ଉତ୍ତର ହେଉଛି ଖ ରତ୍ନପଲଙ୍କ। 7 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? ଯାହାର ଅପସନ୍ କ ଦେବତା, ଖ ମାନବ, ଗ ଯୋଗୀଜନ, ଘ ଭକ୍ତ। ଯାହାର ଉତ୍ତର ହେଉଛି ଗ ଯୋଗୀଜନ। 8 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ଯାହାର ଅପସନ୍ କ ପୁନର୍ଜନ୍ମ ପାଇଲି, ଖ ନିସ୍ତରିଲି, ଗ ପାପକ୍ଷୟ କଲି, ଘ ସ୍ୱର୍ଗ ପାଇଲି। ଯାହାର ଉତ୍ତର ହେଉଛି ଖ ନିସ୍ତରିଲି। 9 ନମ୍ବର ପ୍ରଶ୍ନ, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଯାହାର ଅପସନ୍ କ କୃଷ୍ଣଙ୍କ ବାଣୀ, ଖ ରାଧାଙ୍କ ବାଣୀ, ଗ ଦୂତିକାର ବାଣୀ, ଘ ଯଶୋଦାଙ୍କ ବାଣୀ। ଯାହାର ଉତ୍ତର ହେଉଛି ଗ ଦୂତିକାର ବାଣୀ। 10 ନମ୍ବର ପ୍ରଶ୍ନ, ରୂପରେ ସରହ ସୁନ୍ଦରୀ କିପରି ଥିଲା? ଯାହାର ଅପସନ୍ କ ଅପରୂପା, ଖ ଅସୁନ୍ଦରୀ, ଗ କୁତ୍ସିତା, ଘ ଜଗତଜିତା ବା ଜଗତଜିଣା। ଉତ୍ତର ହେଉଛି ଡି ଜଗତଜିଣା। 11 ନମ୍ବର ପ୍ରଶ୍ନ, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଯାହାର ଅପସନ୍ କ ଯଶୋଦାଙ୍କ କୋଳରେ, ଖ ରତ୍ନଦୋଳିରେ, ଗ ରତ୍ନ ପଳଙ୍କରେ, ଘ ଘଟ ଉପରେ। ଯାହାର ଉତ୍ତର ହେଉଛି ଗ ରତ୍ନ ପଳଙ୍କରେ। 12 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର ଶରୀର କିପରି ଥିଲା? ଯାହାର ଅପସନ୍ କ ବାଳିକା, ଖ ଯୁବତୀ, ଗ ପୌଢ଼ା, ଘ ବୃଦ୍ଧା। ଯାହାର ଉତ୍ତର ହେଉଛି ଘ ବୃଦ୍ଧା। 13 ନମ୍ବର ପ୍ରଶ୍ନ, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ଯାହାର ଉତ୍ତର ହେଉଛି କ ଅପସନ୍ କ ଚନ୍ଦନଯାତ, ଖ କୁମାର ପୂର୍ଣ୍ଣିମା, ଗ ଧନୁଯାତ୍ରା, ଘ ରାହାସ ପୂର୍ଣ୍ଣିମା। ଯାହାର ଉତ୍ତର ହେଉଛି ଖ କୁମାର ପୂର୍ଣ୍ଣିମା। 14 ନମ୍ବର ପ୍ରଶ୍ନ, କାହାର ମଧ୍ୟସ୍ଥ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା? ଯାହାର ଅପସନ୍ କ ଗୋବିନ୍ଦ, ଖ ରାଧା, ଗ ଗୋପାଙ୍ଗନା, ଘ ଲଳିତା। ଯାହାର ଉତ୍ତର ହେଉଛି କ ଗୋବିନ୍ଦ। 15 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ଯାହାର ଅପସନ୍ କ ନଗ୍ର ଉପକଣ୍ଠରେ, ଖ ଦେଉଳ ମଣ୍ଡପରେ, ଗ ନନ୍ଦପୁରରେ, ଘ ରାଣୀ ଅନ୍ତରପୁରରେ। ଯାହାର ଉତ୍ତର ହେଉଛି ଖ ଦେଉଳ ମଣ୍ଡପରେ।
16 ନମ୍ବର ପ୍ରଶ୍ନ, କାହାର ଚିତ୍ତ ସରହ ସୁନ୍ଦରୀ କୌତୁକରେ ସଞ୍ଚିପାରେ? ଯାହାର ଅପସନ୍ କ ରୋଗୀମାନଙ୍କର, ଖ ବାଳକମାନଙ୍କର, ଗ ଯୁବକମାନଙ୍କର, ଘ ଯୋଗୀମାନଙ୍କର। ଯାହାର ଉତ୍ତର ହେଉଛି ଘ ଯୋଗୀମାନଙ୍କର। 17 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ଯାହାର ଅପସନ୍ କ ସୁନାର ଫୁଲ, ଖ ହୀରାର ଫୁଲ, ଗ ଗଜରା ହାର, ଘ କୃଷ୍ଣ ଚଉଁରୀ ବେଣା। ଯାହାର ଉତ୍ତର ହେଉଛି ଘ କୃଷ୍ଣ ଚଉଁରୀ ବେଣା। 18 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଯାହାର ଅପସନ୍ କ ନାଲି, ଖ କଳା, ଗ କମଳା, ଘ ଧୋବ। ଯାହାର ଉତ୍ତର ହେଉଛି ଘ ଧୋବ। 19 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ମର୍ତ୍ତ୍ୟ ଜଗତକୁ କେଉଁଥିରେ ବାନ୍ଧିପାରେ? ଯାହାର ଅପସନ୍ କ ରଜ୍ଜୁରେ, ଖ ଗଛ ଚେରରେ, ଘ ଲୁହା ଶିକୁଳିରେ, ଘ ମାଙ୍କଡ଼ସା ସୂତାରେ। ଯାହାର ଉତ୍ତର ହେଉଛି ଘ ମାଙ୍କଡ଼ସା ସୂତାରେ। 20 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଲି ହୋଇଥାଏ? ଯାହାର ଅପସନ୍ କ ଅତର, ଖ ସୁବାସିତ ତୈଳ, ଗ ଗନ୍ଧଚନ୍ଦନ, ଘ ଗୋପାଳ ଜଳ। ଯାହାର ଉତ୍ତର ହେଉଛି ଗ ଗନ୍ଧଚନ୍ଦନ। 21 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଯାହାର ଅପସନ୍ କ ନବରସ, ଖ ଷଡ଼ରସ, ଗ ପଞ୍ଚରସ, ଘ ଅଷ୍ଟରସ। ଯାହାର ଉତ୍ତର ହେଉଛି କ ନବରସ। 22 ନମ୍ବର ପ୍ରଶ୍ନ, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ଯାହାର ଅପସନ୍ କ କାନଫୁଲ, ଖ କର୍ଣ୍ଣବସଣୀ, ଗ କୁଣ୍ଡଳ, ଘ ତଡ଼କି। ଯାହାର ଉତ୍ତର ହେଉଛି ଡି ତଡ଼କି। 23 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କିଏ? ଯାହାର ଅପସନ୍ କ ସଖୀ, ଖ ଦୂତୀ, ଗ ଗୋପୀ, ଘ ଦାସୀ। ଯାହାର ଉତ୍ତର ହେଉଛି ଖ ଦୂତୀ। 24 ନମ୍ବର ପ୍ରଶ୍ନ, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଯାହାର ଅପସନ୍ କ ଭାଉଜ, ଖ ଖୁଡ଼ି, ଗ ଆଈ, ଘ ସଖୀ। ଯାହାର ଉତ୍ତର ହେଉଛି ଗ ଆଈ। 25 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଯାହାର ଅପସନ୍ କ ଗୋରା, ଖ କଳା, ଗ ଶ୍ୟାମଳ, ଘ ଗହମ। ଯାହାର ଉତ୍ତର ହେଉଛି ଗ ଶ୍ୟାମଳ। ଏହି ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ +2 ଅଲ୍ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ।